ନମସ୍କାର ବନ୍ଧୁଗଣ, ଜ୍ୟୋତିଷ କଥାର ସପ୍ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନବଗ୍ରହର ସରଳ ପ୍ରତିକାର ବିଷୟରେ ଜାଣିବା। କେଉଁ ଗ୍ରହଙ୍କର ପ୍ରତିକାର କେଉଁ ବାରରେ କରିବେ? ରବି, ସୂର୍ଯ୍ୟଙ୍କର ରବିବାର, ଚନ୍ଦ୍ରଙ୍କର ସୋମବାର, ମଙ୍ଗଳଙ୍କର ମଙ୍ଗଳବାର, ବୁଧଙ୍କର ବୁଧବାର, ବୃହସ୍ପତିଙ୍କର ଗୁରୁବାର, ଶୁକ୍ରଙ୍କର ଶୁକ୍ରବାର, ଶନିଙ୍କର ଶନିବାର, ରାହୁଙ୍କର ଆଉ କେତୁଙ୍କର ମଧ୍ୟ ଶନିବାର। ଶନି, ରାହୁ, କେତୁଙ୍କ ପ୍ରତିକାର ସୂର୍ଯ୍ୟାସ୍ତ ପରେ କରିବେ। ଆଉ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ଏମାନଙ୍କ ପ୍ରତିକାର ସୂର୍ଯ୍ୟୋଦୟ ପରେ କରିବେ। ଯଦି ଆପଣଙ୍କର ରବି ମହାଗ୍ରହ ଜନିତ କିଛି ସମସ୍ୟା ରହୁଛି, ଆପଣ ହରିବଂଶ ପୁରାଣ ପାଠ କରନ୍ତୁ। ଏହାଦ୍ୱାରା ରବି ମହାଗ୍ରହର ସମସ୍ତ ଅଶୁଭ ଫଳ ଦୂରୀଭୂତ ହେବ। ତତ୍ସହିତ ରାତ୍ରିରେ ଜଳନ୍ତା ଚୁଲିରେ ଅଗ୍ନିରେ ଦୁଗ୍ଧ ଢାଳି ଅଗ୍ନି ନିର୍ବାପନ କରନ୍ତୁ। ରବିବାର ଦିନ ଚୁଲିରେ କିଛି କ୍ଷୀର ଢାଳନ୍ତୁ ଚୁଲି ଜଳିବା ପରେ ପରେ। ଯଦି ଚନ୍ଦ୍ରଙ୍କର କିଛି କୁପ୍ରଭାବ ରହୁଛି, ତାର ସରଳ ପ୍ରତିକାର କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ସୋମବାର ଦିନ ଚାନ୍ଦି ରୂପାରେ ମଇଦା ଗୋଳାରେ ଅର୍ଦ୍ଧଚନ୍ଦ୍ର ତିଆରି କରନ୍ତୁ। ରୂପା ପାତ୍ରରେ ଅର୍ଦ୍ଧଚନ୍ଦ୍ର ତିଆରି କରନ୍ତୁ। କୌଣସି ପବିତ୍ର ନଦୀ ସ୍ରୋତରେ ଭସାଇ ଦିଅନ୍ତୁ ରୂପାର ଚାନ୍ଦିକୁ। ଯଦି ମଙ୍ଗଳଙ୍କ ଯୋଗୁଁ ଆପଣ କିଛି ସମସ୍ୟା ଭୋଗ କରୁଛନ୍ତି ବୋଲି ଜାଣିଲେ, ମଙ୍ଗଳଙ୍କର ସୁନ୍ଦର ପ୍ରତିକାର ହେଉଛି ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ଲଡୁ ଭୋଗ କରି ପ୍ରସାଦ ବଣ୍ଟନ କରନ୍ତୁ। ତା ସହିତ ଆପଣ ସୁନ୍ଦରକାଣ୍ଡ ମଧ୍ୟ ପାଠ କରିପାରିବେ। ବୁଧ ମହାଗ୍ରହ, ଯଦି ଆପଣ ଭାବୁଛନ୍ତି ବୁଧ ମହାଗ୍ରହଙ୍କର ପ୍ରତିକାର କରିବା ପାଇଁ, ତେବେ କୌଣସି ବୁଧବାର ଦିନ ଚାରି ଗୋଟି ଅଳେଇଚ କିମ୍ବା ରାଶି ଲଡୁକୁ ନଦୀ ଜଳରେ ଭସାଇ ଦିଅନ୍ତୁ। ବୁଧବାର ଦିନ ଆପଣ ଅଳେଇଚ କିମ୍ବା ରାଶି ଲଡୁକୁ ଭସାଇ ଦେଲେ ବୁଧଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ବୃହସ୍ପତିଙ୍କର ଯଦି କୋପଦୃଷ୍ଟି ଅଛି, ବୃହସ୍ପତିଙ୍କୁ ଆପଣ କିଛି ଶାନ୍ତି କରିବାକୁ ଚାହୁଁଛନ୍ତି, ତାର ପ୍ରତିକାର ହେଉଛି ଭୈରବ ମନ୍ଦିରରେ ସୁରା ଭୋଗ କରନ୍ତୁ। ଭୈରବ ମନ୍ଦିରରେ ସୁରା ମାନେ ମଦ ଭୋଗ କରନ୍ତୁ ଏବଂ ବ୍ରାହ୍ମଣଙ୍କୁ ଦହି ସରବତ ବ୍ରାହ୍ମଣଙ୍କୁ ଦିଅନ୍ତୁ କିମ୍ବା ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବୃହସ୍ପତି ମହାଦଶା ଜନିତ ହଉ କିମ୍ବା ବୃହସ୍ପତିଙ୍କ ଜନିତ ଯେକୌଣସି କଷ୍ଟ ଦୂର ହବ। ଶୁକ୍ରଙ୍କର ଯଦି ଆପଣ କଷ୍ଟ ଭୋଗୁଛନ୍ତି, ଶୁକ୍ରଙ୍କର ପ୍ରତିକାର ସ୍ୱରୂପ କୌଣସି ଶୁକ୍ରବାର ଦିନ ନିଜ ଭୋଜନରୁ କିଛି ଅଂଶ ନେଇ ଗାଈକୁ ଖାଇବାକୁ ଦିଅନ୍ତୁ, ଶୁକ୍ରଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ସେମିତି ଆମେ ଜାଣିବା ଶନିଙ୍କର କୋପ ଦୃଷ୍ଟିରୁ ବଞ୍ଚିବା ପାଇଁ କଣ କରିବେ। କୌଣସି ଶନିବାର ଦିନ ସ୍ନାନ କରି କାଉମାନଙ୍କୁ କିଛି ରୋଟି କିମ୍ବା ବିରି ପିଠା ଦିଅନ୍ତୁ, ରୁଟି ଦିଅନ୍ତୁ କିମ୍ବା।